ଆପଣଙ୍କୁ ଆମ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ମଙ୍ଗଳବାର। ଆଜି ଯେଉଁ ଖବର ଗୁଡ଼ିକ ରହିଛି, ଆପଣମାନେ ଶୁଣିବା ନିହାତି ଜରୁରୀ, କାରଣ ଏହି ଖବର ଗୁଡ଼ିକ ଆପଣଙ୍କର ଭାଗ୍ୟ ବଦଳାଇ ଦେଇପାରେ। ଏବଂ ଦେଶ ବିଦେଶ ତଥା ରାଜ୍ୟର ଏହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଶେଷ ଅନୁରୋଧ। ଆଜିର ପ୍ରଥମ ଖବର ଦୁର୍ଘଟଣାକୁ ନେଇ ଆସିଛି। ସବୁଠାରୁ ବଡ଼ ଖବର, ଯେଉଁ ଦୁର୍ଘଟଣା ଆଜି ଆପଣଙ୍କର ମନକୁ ଦୋହଳାଇ ଦେବ। ଘଟଣାଟି ବିଶେଷ କରି ମୁମ୍ବାଇ କଲ୍ୟାଣ ଅଞ୍ଚଳରେ ଥିବା ରାଇତା ବ୍ରିଜ୍ ଉପରେ ଏକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଯିଏ କି ବି ଶିହରି ଉଠିବେ। କଲ୍ୟାଣ ମୁରବାଦ ରୋଡରେ ଏକ ଦ୍ରୁତଗାମୀ କାର ସିଧାସଳଖ ଏକ ସିମେଣ୍ଟ ମିକ୍ସର ଟ୍ରକ୍ ସହିତ ପିଟି ହୋଇଯାଇଛି। ଧକ୍କା ଏତେ ଭୟଙ୍କର ଥିଲା ଯେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ସେହି କାର ଭିତରେ 12 ଜଣ ଯାତ୍ରୀ ଥିଲେ। 8 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ ଡାକ୍ତରଖାନାରେ ଆଉ 3 ଜଣ ଆଖି ବୁଜିଛନ୍ତି। ମାନେ 12 ଜଣଙ୍କ ମଧ୍ୟରୁ ମାତ୍ର ଜଣେ ହିଁ ଜୀବନ୍ତ ରହିଛନ୍ତି। ଖବର ପାଇ ଟିଲୱାଲା ପୋଲିସ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଥାନେ ପୁଲିସ ଅଧୀକ୍ଷକ ଡିଏସ୍ ସ୍ୱାମୀ 11 ଜଣଙ୍କ ମୃତ୍ୟୁ ଖବର ନିଶ୍ଚିତ କରିଛନ୍ତି। ଅତ୍ୟଧିକ ବେଗ କିମ୍ବା ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବା ଏହି ଦୁର୍ଘଟଣା ମୁଖ୍ୟ କାରଣ ବୋଲି ପୋଲିସ ସନ୍ଦେହ କରୁଛି। ଦୁର୍ଘଟଣା ପରେ ବ୍ରିଜ ଉପରେ କିଛି ସମୟ ପାଇଁ ଯାତାୟାତ ବନ୍ଦ ରହିଥିଲା ବେଳେ ପ୍ରଶ୍ନ ଉଠୁଛି, ଆଉ କେତେ ଦିନ ଏମିତି ଅସାବଧାନତା ଯୋଗୁଁ ରାସ୍ତାରେ ଜୀବନ ହରାଉଥିବ? ଆଜି ସେହି 11ଟି ପରିବାର ଦୁଃଖର ସାରା ଦୁନିଆ ଆଜି ଭିଜି ରହିଛି। ଏବେ ଖବରଟି ହେଉଛି ଚାଷୀ ବନ୍ଧୁମାନଙ୍କ ପାଇଁ। 51 ଲକ୍ଷ ଚାଷୀ ଭାଇଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ଅକ୍ଷୟ ତୃତୀୟା ଅର୍ଥାତ୍ 30 ଏପ୍ରିଲ 2026ରେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ମିଳିବାର ସମ୍ଭାବନା ରହିଛି। ମାନେ ଏବେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ସରକାରଙ୍କ ଘୋଷଣା ହେଉଛି, ଚାଷୀ ଖୁସହାଲ, ଓଡ଼ିଶା ମାଲାମାଲ। ଏବଂ ଏଥର ମଧ୍ୟ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 2000 ଟଙ୍କାର କିସ୍ତି ମିଳିବ, ଯାହା ପୂର୍ବରୁ ଦୁଇଥର ଆସିଥାଏ। ଏବଂ ଭୂମିହୀନ ପରିବାରଙ୍କୁ ତିନୋଟି କିସ୍ତିରେ ମୋଟ 12,500 ଟଙ୍କା ମିଳିବ। ସିଏମ୍ କିଷାନ ଏବଂ ପିଏମ୍ କିଷାନ ମିଶାଇଲେ ଜଣେ ଚାଷୀଙ୍କୁ ବର୍ଷକୁ ମୋଟ 10,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳୁଛି। କିନ୍ତୁ ମନେ ରଖନ୍ତୁ, ଟଙ୍କା ସେତିକି ବେଳେ ଆସିବ ଯେତେବେଳେ ଆପଣଙ୍କ eKYC ସମ୍ପୂର୍ଣ୍ଣ ହୋଇଥିବ। ଆଧାର କାର୍ଡ ଆପଣଙ୍କ ବ୍ୟାଙ୍କ ଖାତା ସହ ଲିଙ୍କ ଥିବା ଜରୁରୀ, ନଚେତ କିସ୍ତି ଟଙ୍କା ଅଟକି ଯାଇପାରେ। ତେଣୁ ଆଜି ହିଁ cmkisan.odisha.gov.in ୱେବସାଇଟକୁ ଯାଆନ୍ତୁ, ତାଲିକାରେ ନିଜ ନାଁ ଦେଖନ୍ତୁ ଏବଂ eKYC ସମ୍ପୂର୍ଣ୍ଣ କରନ୍ତୁ। କାରଣ ମନେ ରଖନ୍ତୁ, ଯିଏ ସଜାଗ ରହିବ ସିଏ ହିଁ ନିଜ ହକ୍ ପାଇବ। ପରବର୍ତ୍ତୀ ଖବର, ଏବେ ନଜର ପକାନ୍ତୁ ପାଣିପାଗ ବିଭାଗ ଉପରେ ଏବଂ ଆଜିର ତାପମାତ୍ରା ଉପରେ। ସକାଳୁ ଆପଣ ଯେତେବେଳେ ଘରୁ ବାହାରିବାକୁ ବାହାରୁଥିବେ, ଲାଗୁଥିବ ସତେ ଯେମିତି ଆକାଶରୁ ନିଆଁ ବର୍ଷୁଛି। ଏହି ଅନୁଭବ କେବଳ ଆପଣଙ୍କ ନୁହେଁ, ବରଂ ଆଜି ସାରା ଓଡ଼ିଶାର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଯେଉଁ ଚେତାବନୀ ଦେଇଛି, ତାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଆସନ୍ତା 5 ଦିନ ଭିତରେ ରାଜ୍ୟର ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ ଏବଂ ଆଗାମୀ 7 ଦିନ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ନିର୍ଦ୍ଦେଶକ ମନୋରମା ମହାନ୍ତି ସ୍ପଷ୍ଟ କରିଛନ୍ତି ଯେ 17 ଏପ୍ରିଲ ପର୍ଯ୍ୟନ୍ତ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଭୟଙ୍କର ଗୁଳୁଗୁଳି ଓ ତାତି ଜାରି ରହିବ ଏବଂ ବର୍ଷାର କୌଣସି ସମ୍ଭାବନା ନାହିଁ। ଭୁବନେଶ୍ୱର, କଟକ, ସମ୍ବଲପୁର, ଝାରସୁଗୁଡ଼ା ପୂର୍ବରୁ ହିଁ ଜଳୁଥିବା ବେଳେ 15ରୁ 19 ଏପ୍ରିଲ ଭିତରେ ବଲାଙ୍ଗୀର, କନ୍ଧମାଳ, ସମ୍ବଲପୁରରେ ଅବସ୍ଥା ଆହୁରି ସାଂଘାତିକ ହେବ। କିନ୍ତୁ ଏହି ଖବର ଭିତରେ ସବୁଠାରୁ ଦୁଃଖଦ କଥା ହେଉଛି ସେହି ଶ୍ରମିକଙ୍କ ପାଇଁ ଯିଏ ସକାଳୁ ପେଟ ପାଇଁ ଖରାରେ କାମ କରୁଛି, ସେହି ମା ପାଇଁ ଯିଏ ରାତିରେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଯାଉଛି। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି ଯେ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ପ୍ରଚୁର ପାଣି ନିଅନ୍ତୁ, ହାଲୁକା ପୋଷାକ ପିନ୍ଧନ୍ତୁ ଏବଂ ଅଂଶୁଘାତରୁ ସାବଧାନ ରୁହନ୍ତୁ। ଏହି ଖବର ଆଜି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଓଡ଼ିଶାରେ ଐତିହାସିକ ନିୟମ ଲାଗୁ, ବିଶ୍ୱବିଦ୍ୟାଳୟରେ ମିଳିବ ସଂରକ୍ଷଣର ହକ୍। କ'ଣ ସେଇ ନିୟମ ଗୁଡ଼ିକ, ସାଧାରଣତଃ ଭାବରେ ବୁଝି ନେବାକୁ ପଡ଼ିବ ଆମକୁ। ଓଡ଼ିଶାରେ ଆଜି ଏକ ଐତିହାସିକ ନିୟମ ଲାଗୁ ହୋଇଛି, ଯାହାର ଅପେକ୍ଷା ଲକ୍ଷ ଲକ୍ଷ SC, ST ଏବଂ SEBC ବର୍ଗର ଛାତ୍ରଛାତ୍ରୀ କରିଥିଲେ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଓଡ଼ିଶା ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ଅଧିନିୟମ 2026କୁ ମଞ୍ଜୁରୀ ଦେଇଛନ୍ତି। ଏହି ନିୟମ ଅନୁଯାୟୀ ଏଣିକି ସରକାରୀ ବିଶ୍ୱବିଦ୍ୟାଳୟର ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତିରେ SC, ST, SEBC ବର୍ଗକୁ ସଂରକ୍ଷଣ ମିଳିବ। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି, ଏବେ ପୁରା ବିଶ୍ୱବିଦ୍ୟାଳୟକୁ ଗୋଟିଏ ୟୁନିଟ୍ ଭାବେ ଗ୍ରହଣ କରି ସଂରକ୍ଷଣ ଲାଗୁ କରାଯିବ। ପୂର୍ବରୁ ବିଭାଗ ଅନୁସାରେ ସଂରକ୍ଷଣ ହେଉଥିବା ଅନେକ ସମସ୍ୟା ଉପୁଜିଥିଲା, କିନ୍ତୁ ଏବେ ସେହି ବ୍ୟବସ୍ଥା ଶେଷ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏହାକୁ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି। ଏଥିସହ ରାଜ୍ୟରେ 14ଟି ବିଶ୍ୱବିଦ୍ୟାଳୟର ନୂଆ କୁଳପତି ମଧ୍ୟ ନିଯୁକ୍ତି ହୋଇଛନ୍ତି। ଏହି ନିୟମ ଫଳରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହେବ ଏବଂ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ବାଟ ଫିଟିବ ବୋଲି ଖବର ମିଳିଛି।
ଏବେ ଶୁଣିନେବା ଓଡ଼ିଶାର ବଡ଼ ଖବର, ଯେଉଁ ଖବର ଗୁଡ଼ିକ ଆଜି ଆପଣଙ୍କୁ ଜାଣିବା ନିହାତି ଜରୁରୀ। ଓଡ଼ିଶାରେ ନୂଆ ଅବକାରୀ ନୀତି ଲାଗୁ ହୋଇଛି ଏବଂ ସରକାରଙ୍କ ବଡ଼ ନିଷ୍ପତ୍ତି କ'ଣ ରହିଛି, ତାହାକୁ ଆମେ ବୁଝିବାକୁ ପଡ଼ିବ। ଭୁବନେଶ୍ୱର ଲୋକସେବା ଭବନରେ ସୋମବାର 13 ଏପ୍ରିଲରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଥିଲା ଏବଂ ଏହି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ପ୍ରତ୍ୟେକ ଓଡ଼ିଶାବାସୀ ଜାଣିବା ନିହାତି ଜରୁରୀ। ଆଇନ ନିର୍ମାଣ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ରାଜ୍ୟର ନୂଆ ଅବକାରୀ ନୀତି ଉପରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇଥିଲା। ଏଥିରେ ସବୁଠାରୁ ବଡ଼ କଥା ହେଉଛି, ସରକାର ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ, ବରଂ ମଦ୍ୟପାନକୁ ନିରୁତ୍ସାହିତ କରିବା ପାଇଁ ଏକ ଅତିରିକ୍ତ ନିଶାମୁକ୍ତି ସେସ୍ ଲଗାଇବାକୁ ଯୋଜନା କରାଯାଇଛି। ଦ୍ୱିତୀୟ ବଡ଼ ନିଷ୍ପତ୍ତି ହେଉଛି, ପୂର୍ବରୁ ଡିଲରମାନଙ୍କ ଉପରେ ନିର୍ଦ୍ଦିଷ୍ଟ ପରିମାଣରେ ମଦ ବିକ୍ରି କରିବା ପାଇଁ ଯେଉଁ ଚାପ ରହୁଥିଲା, ତାହାକୁ ହଟାଇ MQER ବ୍ୟବସ୍ଥା ଅଣାଯାଇଛି, ଯାହାଦ୍ୱାରା ଡିଲରମାନଙ୍କ ଉପରୁ ଜବରଦସ୍ତି ବୋଝ କମିବ। ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବେଆଇନ ମଦ କାରବାର ବେଳେ ଲୋକଙ୍କ ଜୀବନ ନେଉନି, ବରଂ ସରକାରଙ୍କ ରାଜସ୍ୱକୁ ମଧ୍ୟ କ୍ଷତି ପହଞ୍ଚାଉଛି। ତେଣୁ ଏହାକୁ ସମ୍ପୂର୍ଣ୍ଣ ରୋକିବା ଏବଂ ମଦ ଦୋକାନ ଆବଣ୍ଟନରେ ଇ ଲଟେରୀ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବା ଉପରେ ଜୋର ଦିଆଯାଇଛି। ମନ୍ତ୍ରୀ ଶ୍ରୀ ହରିଚନ୍ଦନ ସ୍ପଷ୍ଟ କରିଛନ୍ତି ଯେ ଏହି ସଂସ୍କାର ଦ୍ୱାରା ବେଆଇନ କାରବାର ବନ୍ଦ ହେବ ଏବଂ ରାଜ୍ୟର ରାଜସ୍ୱ ବୃଦ୍ଧି ପାଇବ ବୋଲି। ପରବର୍ତ୍ତୀ ଅପଡେଟ୍ ରହିଛି, ଏହି ବର୍ଷ ମୌସୁମୀ ବିଭାଗ ଦେଇଛି ବଡ଼ ସତର୍କବାଣୀ ଏବଂ ଏହି ସତର୍କବାଣୀ ଗୁଡ଼ିକ ପ୍ରତ୍ୟେକ ଚାଷୀ ମନେ ରଖିବା ଉଚିତ। ମୌସୁମୀ ନେଇ ପାଣିପାଗ ବିଭାଗ ଏଭଳି ଏକ ଚେତାବନୀ ଦେଇଛି, ଯାହା ପ୍ରତ୍ୟେକ ଚାଷୀ ଏବଂ ପ୍ରତ୍ୟେକ ସାଧାରଣ ମଣିଷ ଜାଣିବା ନିହାତି ଜରୁରୀ। ପ୍ରକୃତିରେ ପ୍ରଶାନ୍ତ ମହାସାଗରର ପାଣି ଧୀରେ ଧୀରେ ଗରମ ହେଉଛି ଏବଂ ଏଥିରୁ ହିଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଛି ଏଲନିନୋ, ଯାହା ପୂର୍ବରୁ ଆସିଥିବା ବେଳେ ଲକ୍ଷ ଲକ୍ଷ ଚାଷୀଙ୍କୁ ଫସଲ ଜଳି ପାଉଁଶ ହୋଇଯାଇଥିଲା, କ୍ଷେତରେ ଫାଟ ପଡ଼ିଯାଇଥିଲା ଏବଂ ପାଣି ପାଇଁ ହାହାକାର ପଡ଼ିଥିଲା। ଏବଂ IMD ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ ଭାବେ କହିଛନ୍ତି ଯେ ଜୁନ୍ ପରେ ଏଥର ପୁଣି ଏଲନିନୋ ଦେଇପାରେ ବଡ଼ ବିପଦ, ଯେଉଁ କାରଣରୁ ଏ ବର୍ଷ ଜୁନ୍ ସେପ୍ଟେମ୍ବର ମଧ୍ୟରେ ବର୍ଷା ସ୍ୱାଭାବିକ ଠାରୁ କମ୍, ମାତ୍ର 92% ହିଁ ହେବେ। ଶୁଣିବାକୁ ହୁଏତ 8% ପାର୍ଥକ୍ୟ ଛୋଟ ଲାଗିପାରେ, କିନ୍ତୁ ଏହି 8% କୋଟି କୋଟି ଲୋକଙ୍କ ଥାଳିରୁ ରୁଟି ବା ଭାତ ଛଡ଼ାଇ ନେଇପାରେ। ଅବଶ୍ୟ ଏକ ଅସ୍ୱସ୍ତିକର କଥା, ଏବେ ସାରା ଭାରତ ମହାସାଗର ଏବଂ ଅସହାୟକ ହୋଇପାରେ ଏବଂ ବର୍ଷା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ ନାହିଁ। କିନ୍ତୁ ବିଶେଷଜ୍ଞମାନେ ଏବେଠାରୁ ସତର୍କ କରୁଛନ୍ତି ଯେ ପାଣି ବଞ୍ଚାନ୍ତୁ, ସଠିକ ଫସଲ ବଚାନ୍ତୁ ଏବଂ ପାଣିପାଗ ବିଭାଗର ପ୍ରତ୍ୟେକ ଅପଡେଟ୍ ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ଖବର ଆସିଲା, ସବୁଠାରୁ ବଡ଼ ଖବର ଏବଂ ଏହି ଖବରକୁ ମନେ ରଖିବା ଉଚିତ। ଆଉ କଟିବନି ବିଜୁଳି ବିଲ୍, ବାକି ଥିଲେ ବି ଅନ୍ଧାରରେ ରହିବେନି ଓଡ଼ିଶାବାସୀ। ଖରାଦିନେ ବିଦ୍ୟୁତ କମ୍ପାନୀଙ୍କ ମତମାରେ ଆଉ ଚଳିବ ନାହିଁ। ପ୍ରଚଣ୍ଡ ତାତିରେ ଛଟପଟ ହେଉଥିବା ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଏକ ଖୁସି ଖବର ଜଣାଇଛନ୍ତି। ଏଣିକି ଖରାଦିନେ ବିଦ୍ୟୁତ ବିଲ୍ ବାକି ଥିଲେ ମଧ୍ୟ କୌଣସି ବି କମ୍ପାନୀ ଆପଣଙ୍କ ଘରର ଲାଇନ୍ କାଟି ପାରିବେ ନାହିଁ। କେବଳ ସେତିକି ନୁହେଁ, ବିନା ସୂଚନାରେ ଯେଉଁ ଘଣ୍ଟା ଘଣ୍ଟା ଲାଇନ୍ କଟାଯାଉଥିଲା, ତାହା ଉପରେ ବି ସରକାର ରୋକ ଲଗାଇଛନ୍ତି। ଯଦି କେଉଁଠି ଜରୁରୀ ମରାମତି କାମ ଥାଏ, ତେବେ ଗ୍ରାହକଙ୍କୁ ଆଗୁଆ ମେସେଜ ପଠାଇ କିମ୍ବା ମାଇକ୍ ଯୋଗେ ଘୋଷଣା କରିବାକୁ ବାଧ୍ୟତାମୂଳକ କରାଯାଇଛି। ବାହାରେ ନିଆଁ ବର୍ଷୁଥିବା ବେଳେ ଲୋକେ ଯେମିତି ଶାନ୍ତିରେ ରହିବେ, ସେଥିପାଇଁ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଯଦି କୌଣସି ବିଦ୍ୟୁତ କମ୍ପାନୀ ଏହି ନିୟମ ନ ମାନନ୍ତି, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସରକାରଙ୍କ ଏହି ନିଷ୍ପତ୍ତି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଜଣାଇ ଆମକୁ ଜଣାନ୍ତୁ।